ଶ୍ରୀମନ୍ଦିରରେ ସେବାନିବୃତ୍ତ ସିଂହାରୀ ସେବାୟତଙ୍କୁ ନେଇ ବିବାଦ। ସେବାନିବୃତ୍ତ ସତ୍ତ୍ୱେ ଶ୍ରୀମନ୍ଦିରରେ ସେବା କାର୍ଯ୍ୟରେ ନିୟୋଜିତକୁ ଅନ୍ୟ ସେବାୟତଙ୍କ ବିରୋଧ। ମଙ୍ଗଳ ଆଳତୀ ପରେ ଆଗକୁ ବଢ଼ିପାରୁନି ଶ୍ରୀଜୀଉଙ୍କ ନୀତିକାନ୍ତି। ବିବାଦ ତୁଟାଇବା ପାଇଁ ନୀତି ପ୍ରଶାସକଙ୍କ ଉଦ୍ୟମ। ଲଗାଣ ବର୍ଷା ପରେ ଆସୁଛି ଦୁର୍ଦ୍ଦଶାର ଚିତ୍ର। କନ୍ଧମାଳର କୁର୍ତ୍ତମଗଡ଼ରୁ କରକୁଡୁପାକୁ ସଂଯୋଗ କରୁଥିବା ରାସ୍ତାର ଧୋଇଗଲା ଅସ୍ଥାୟୀ ପୋଲ। ପୁରୀ ପିପିଲିରେ ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଦବିଲା। ଅଞ୍ଚଳବାସୀ ଆତଙ୍କିତ। ଜଳସ୍ତର ବୃଦ୍ଧି ପରେ ମୟୂରଭଞ୍ଜ ସୁନେଇ ଓ କାଳ ଡ୍ୟାମ୍ ଛାଡ଼ିଲା ପାଣି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅନନ୍ତନାଗରେ 3 ଦିନରେ ଶହୀଦ ହେଲେଣି ଚାରି ଯବାନ। ଗତ ବୁଧବାର ଶହୀଦ ହୋଇଥିଲେ ତିନି ସୁରକ୍ଷାକର୍ମୀ। ଆଉ ପାଦେ ଆଗେଇଲା ଇସ୍ରୋର ମିଶନ ସୂର୍ଯ୍ୟ। ଚତୁର୍ଥ ଥର ପାଇଁ ଆଦିତ୍ୟ L1 orbit raising ସଫଳ। ରାତି 2ଟାରେ କରାଗଲା କକ୍ଷ ପରିବର୍ତ୍ତନ। ଆସନ୍ତା 19 ତାରିଖରେ କରାଯିବ ପଞ୍ଚମ ଅର୍ବିଟ୍ ରେଜିଂ। ଏଇଠୁ ସୂର୍ଯ୍ୟ ଅଭିମୁଖେ ଗତି କରି L1 ପଏଣ୍ଟକୁ ଯିବ ଆଦିତ୍ୟ L1। ଶିକ୍ଷକ ଆନ୍ଦୋଳନ ପାଇଁ ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଜିଦ୍ରୁ ଓହରିବା ପାଇଁ ନାରାଜ ସଂଘ। ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଭିଭାବକ ସଂଘର ଚେତାବନୀ। ସେପଟେ ଷ୍ଟ୍ରାଇକ୍ କରୁଥିବା ଶିକ୍ଷକଙ୍କ ଦୈନିକ ଉପସ୍ଥାନ ନେବାକୁ ବିଇଓଙ୍କୁ ଚିଠି। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଆଗକୁ ନିର୍ବାଚନ ଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। କରଞ୍ଜିଆରେ ପୁଣି ହାତୀ ଉପଦ୍ରବ। ବଡ଼ଦେଉଳି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 23 ଟିକିଆ ହାତୀପଲ। ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଦାବି। ସେପଟେ ବଣାଇ ରେଞ୍ଜ ଉପରବେଡ଼ା ଓ କେନ୍ଦ୍ରିକେଳା ଗାଁରେ ଘର ଭାଙ୍ଗିଲା ଦନ୍ତା। ଅଳ୍ପକେ ବର୍ତ୍ତିଲେ ପରିବାର। ଏବଂ ଏସିଆ କପ୍ ଫାଇନାଲରେ ଭାରତକୁ ଭେଟିବ ଶ୍ରୀଲଙ୍କା। 2 ୱିକେଟ୍ରେ ହାରି ବାଦ୍ ପଡ଼ିଲା ପାକିସ୍ତାନ। ରବିବାର ପ୍ରେମଦାସା ଷ୍ଟାଡିୟମରେ ହେବ ଟାଇଟଲ ଟକ୍କର। ଏପଟେ ଆଜି ଶେଷ ଲିଗ୍ରେ ବାଂଲାଦେଶକୁ ଭେଟିବ ଭାରତ।